ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ। ଓଡ଼ିଶା ବିଧାୟକଙ୍କ ଓ ଭତ୍ତାରେ ଅହେତୁକ ବୃଦ୍ଧିକୁ ନେଇ ସାଧାରଣରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ନବୀନଙ୍କ ନିଷ୍ପତ୍ତି ଚର୍ଚ୍ଚା ବଢ଼ାଇଛି। ବିଧାନସଭାରେ ପାରିତ ହୋଇଥିବା ବିଲ୍ ଅନୁସାରେ ବିରୋଧୀ ଦଳ ନେତାଙ୍କ ଦରମା ଓ ଭତ୍ତାରେ ଯେଉଁ ବୃଦ୍ଧି କରାଯାଇଛି, ସେହି ଅର୍ଥକୁ ରାଜ୍ୟର ଗରିବ କଲ୍ୟାଣ ବିନିଯୋଗ କରିବାକୁ ନବୀନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠି ମାଧ୍ୟମରେ ନବୀନ କହିଛନ୍ତି, 25 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମର୍ଥନର ଆଶୀର୍ବାଦ ପାଇ ଆସୁଛି। ଓଡ଼ିଶାବାସୀ ମୋତେ ଓ ମୋ ଦିବଙ୍ଗତ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ସାରା ଜୀବନ ଋଣୀ ରହିବି। 2015 ମସିହାରେ କଟକସ୍ଥିତ ଆମର ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଦାନ କରିଦେଇଥିଲୁ। ବିଧାନସଭାରେ ନିକଟରେ ଦରମା ଓ ଭତ୍ତା ବୃଦ୍ଧି ବିଲ୍ ପାରିତ ହୋଇଛି। ବିରୋଧୀ ଦଳ ନେତାଙ୍କ ପଦବୀ ପାଇଁ ବର୍ଦ୍ଧିତ ଦରମା ଓ ଭତ୍ତାକୁ ମୁଁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଉଛି। ଏହି ଅର୍ଥକୁ ଗରିବ ଲୋକଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରିବାକୁ ନବୀନଙ୍କ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିର ନକଲ ବିଧାନସଭାର ବାଚସ୍ପତି ଏବଂ ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିକଟକୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାରେ ପାରିତ ହୋଇଥିବା ବିଲ୍ର ବ୍ୟବସ୍ଥା ଅନୁସାରେ ବିରୋଧୀ ଦଳ ନେତାଙ୍କ ଦରମା ଓ ଭତ୍ତା ମାସିକ 3,62,000 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବ ଦରମା ସହ ତୁଳନା କଲେ ସେ ପ୍ରାୟ 2 ଲକ୍ଷ ଟଙ୍କା ଅଧିକ ପାଇବେ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।